ହ୍ୟାଲୋ, ହେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଜି ତ ଖାଉଛି ମୁଁ ସକାଳୁ। ଆଉ କେମିତି କ'ଣ ପୂଜା କଲି ବାପା କହିଲେ ଆଉ ଆପଣମାନଙ୍କୁ। ଆଉ ମାର୍ଗଶିର ମାସ ଗୁରୁବାର କାଲି ପୂଜା ଥିଲା, କେମିତି କ'ଣ ପୂଜା ହେଲା କ'ଣ ନା ଦେଖନ୍ତୁ ଆପଣମାନେ, କେମିତି କ'ଣ ପୂଜା ହେଲା କ'ଣ ନାହିଁ ସେଇଟା ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ବି ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଖାଉଛି, ଆଉ ଖରାପ ଭାବିବେନି, କାରଣ ତ କଥା ହେଇ ହେଇ। ତ କାଲି ଗୁରୁବାର ଠାକୁରଙ୍କର କାଲି ମାଣବସା ଗୁରୁବାର, ତ ବାସନ କୁସନ ଗୁଡ଼ା ସବୁ ମାଜି ଦେଉଛି, ନହେଲେ କିଛି ହେବନି। ଟିକେ ଠାକୁର ବାସନ ମେଞ୍ଚେ ସାରା ପଡ଼ିଛି, ତାକୁ ନ ମାଜିଲେ ହେବନି। ତ ଏତିକ ଠାକୁର ବାସନ ତାକୁ ସବୁ ମାଜିବାକୁ ପଡ଼ୁଛି। ଠାକୁର ବାସନ ସବୁ କାଲି ଯେହେତୁ ଆଜି ପ୍ରଥମାଷ୍ଟମୀ ଗଲା, କାଲି ଲକ୍ଷ୍ମୀ ଫାଷ୍ଟ ପାଳିଟା ଅନାଗି ପାଳି ଥିଲା, ନାଗି ଦିଆହେବନି, ଆଉ ଚିତା ବି ପଡ଼ିବାର ନଥିଲା, ଆଉ ସେଥିଲାଗି କିଛି ହେଇନଥିଲା। ଏ ପାଳି ତ ହେଇ ଚିତା ପଡ଼ିବ ଆଉ ଦିଆହେବ। ଠାକୁର ବାସନ ସବୁ ନ ମାଜିଲେ ହେବନି। ସବୁ ମାଜି ପକେଇ ଠାକୁର ବାସନ। ଯାଇଥିଲି ମାର୍କେଟ, ସବୁ ଠାକୁରଙ୍କର ଧାନ ପେଣ୍ଡା, ଉତ୍ତରଣୀ ସବୁ ନେଇକି ଆସିଛି। ଦେଖେଇବି ଆପଣମାନଙ୍କୁ। ମୁଁ ଖାଲି ବାସନ ମାଜିକି ଯାଏ, କ'ଣ କ'ଣ ଆଣିଛି ଠାକୁରଙ୍କ ପାଇଁ, କ'ଣ କ'ଣ ସବୁ ଆଣିଛି ଦେଖେଇବି। ଠାକୁରଙ୍କ ବାସନ ସାରା ଏତେ ବାସନ, ବହୁତ ବାସନ। କାଲି ରାତି 3ଟାରୁ ଉଠିବାକୁ ପଡ଼ିବ, ଉଠିକି ପୂଜା ଠାକୁରଙ୍କର କରିବାର ଅଛି। ଯେହେତୁ ମାର୍ଗଶିର ମାସ ଗୁରୁବାର, ଆଉ ପୂଜା ନ କଲେ ନ ଚଳେ, ପୂଜା କରିବାକୁ ପଡ଼ିବ। ଆଉ ମଜାମଜି ତ ଚାଲିଛି। ଏତିକି ସାରା ବାସନ ସବୁ ମାଜିଲା ବେଳକୁ ଫେରେ ଆହୁରି ଚିତା ପକେଇବାର ଅଛି। ଆଉ ସେଇଟା ଚାଉଳ ବତୁରେଇକି ରଖିଛି, ତାକୁ ବାଟିନି, ବାଟିବି ଏବେ। ଠାକୁର ବାସନ ମାଜିକି ନେଇ ସାରିଲା ପରେ ତାକୁ ପକେଇବି, ଚିତା ପକେଇବି ବାଟିକିରି। ଠାକୁର ଘରଟାକୁ ଆଗ ଠାକୁର ଘରେ ଚିତା ସବୁ ପକେଇଦେବି, ଶୁଖିଯିବ। ତାପରେ ବାହାରେ ପକେଇବି। ଆଉ ଘର ଗୁରା ପୁଅଟା ଖେଳୁଛି ଘରେ ସବୁବେଳେ, ଆଉ ସେ ଖେଳୁଛି ନା, ତାର ସିଏ ନ ଶୋଇଲା ପର୍ଯ୍ୟନ୍ତ ମୁଁ ଚିତା ପକେଇ ପାରିବିନି, ସବୁ ଘାଣ୍ଟି ଚକଟି ପକେଇବ। ତ ଏମିତି ଚାଲିଛି ସବୁ।
ସବୁ ସଫାସଫି, କେତେ ବାସନ ଠାକୁରଙ୍କର ଏତିକ ସବୁ ପଡ଼ିଥିଲା, ତାକୁ ସବୁ ମାଜି ଦେଖେଇବି ସବୁ। ଠାକୁରଙ୍କର ସବୁ ଆଣିଲି କ'ଣ, ଛେନା, କଦଳୀ, ନଡ଼ିଆ, ଖାଲି ଠାକୁରଙ୍କୁ ଭୋଗ ଲାଗିବ ସବୁ, ଏଇଟା ନିହାତି ଦରକାର। ଆଉ ସବୁ ରାତିରୁ ଆଜି ସବୁ ସଜାଡ଼ିକି ଥୋଇଦେଲେ କାଲି ସକାଳକୁ ମୁଁ ହଇରାଣ ହେବିନି ପୂଜା କରିବା ପାଇଁ, ନହେଲେ କାଲି ସକାଳୁ ପୁରା ହଇରାଣ ହେଇଯିବି ପୂଜା କରିବାକୁ। କେତେ ଘଷିକି ସଫା କରିବି। ଏଇଟା ପୁରା ଝୁଣାଦାନୀଟା କଳା ହେଇଯାଇଥିଲା, ତାକୁ ପୁରା ଘଷିକି ସବୁ ବାହାର କଲି। ତାକୁ ଘଷିକି ବାହାର କରିସାରିଲା ପରେ ବାହାରିଲା, ଅଧା ବାହାରିଲା, ଅଧା ବାହାରିଲାନି। ତାକୁ ଖାଲି
କେମିତି
ଦେଖିଆ ବେଲ୍ଟରେ ବେଲ୍ଟ ପ୍ୟାଣ୍ଟ ମୁଁ ଯାଏ କାମ ସାରିକି ଖୋଲିଦେବି। କେମିତି ହାତ କଟିଗଲା?
ଚିପୁଛୁ କାହିଁକି ତାକୁ? ଦାଦା, ଧୋଇଦେ, ଧୋଇଦେ।
ଦେଖିଆ, ଧୋଇଦେ ଯା ମେସିନ୍ ପାଖରେ ହାତଟାକୁ।
ଆଉ
ଗେଲୁ ତାର ହାତକୁ, ମୁଁ ମୋର ଇଆଡ଼େ ବାସନ ମାଜିକି ମୋ କାମ କରିବାରେ ବ୍ୟସ୍ତ, ସେ ତାର ତା ହାତକୁ କାଟି ସାରିଲାଣି। ଗେଲୁ ର ହାତ କଟିଗଲା, ତା ଦେହରେ କପଡ଼ା ବନ୍ଧା ହଉଛି। ଦେଖିବା କୋଉଠି କଟିଗଲା। କେମିତି ହାତଟା କାଟିଦେଲୁ?
ବେଲ୍ଟରେ।
ବେଲ୍ଟରେ?
ବେଲ୍ଟ କଟିଗଲା।
ବେଲ୍ଟରେ।
ଭାଇ।
ଦେଖି ଦେଖି, ହାତରେ କପଡ଼ା ବନ୍ଧା ହେଲା, ହାତ ତାର କଟି ଯାଇଛି ନୁହଁ କି?
ଏ ଖୋଲିଗଲା।
ଖୋଲିଗଲା। ମୁଁ କାମ କରିବି ନା ତମ ପଛରେ ଗୋଡ଼େଇବି?
ତ ବାନ୍ଧି ଦବୁ, ଆଉ କାହିଁ ଖୋଲୁଛୁ? ଆଉ ଥରେ ବାନ୍ଧି ଦେ।
ଆଣ୍ଟି ମୁହଁ ଦେଖାଉଛୁ ନା ତା ହାତ ଦେଖାଉଛୁ? ତା ହାତକୁ ଦେଖୁନୁ, ତଳକୁ ଦେଖାଯାଉଛି ତା ହାତ? ହାତ ବନ୍ଧା ହଉଛି, ହାତ କଟି ଯାଇଛି, ଯା ସରିଲା।
ଦେଖି।
ଓହୋ, ଏତିକ ବାସନ ମଜା ସଇଲା, ଠାକୁରଙ୍କ ବାସନ ମଜା। ଏତିକ ସବୁ ବାସନ ମାଜିଲି, ମଜାମଜି ସବୁ ସରିଲା। ଆଉ ଯାଏ ଠାକୁରଙ୍କର ସବୁ କେଉଁଠି ଥୋଇଛି, ସଜାଡ଼ିକି ଥୋଇ ଦେଇଛି ସବୁ। ଏଠି ଆମ୍ବ ଡାଳ, କଦଳୀ ପତ୍ର, ଏଠି କଦଳୀ, ଆଉ ଠାକୁରଙ୍କ ଜିନିଷ ସବୁ ହେଇ ଧାନ କେଣ୍ଡା, ଫୁଲ, ଇଏ ଲକ୍ଷ୍ମୀ ପୁରାଣ ସବୁ ଆ ଭିତରେ ପୂରେଇ ରଖିଦେଇଛି ସାଇଜ୍ କରିକି। ଫ୍ରିଜରେ ଫୁଲ ରଖିଦେଇଛି, ଫ୍ରିଜରେ ଫୁଲ ଆଉ ଛେନା ଲଡ଼ୁ ଆଣିଥିଲି, ତାକୁ ସବୁ ଥୋଇ ଦେଇଛି। ମାଆଙ୍କ ପାଖେ ଭୋଗ ଲାଗିବ କାଲି। ଆଉ ଅରୁଆ ଚାଉଳ ଭେଦେଇଛି, ଯାଉଛି ବାଟି ଦେବି ତାକୁ। ଠାକୁରଙ୍କ ପାଖରେ ଚିତା ପଡ଼ିଯାଇଛି ସବୁ। ପଦ୍ମଫୁଲ ଟିକେ ବଙ୍କା ହେଇଗଲା।
ସକାଳୁ ପିନ୍ଧିଛି ପ୍ୟାଣ୍ଟ ସାର୍ଟ, ଖୋଲି ନାହିଁ ଏପର୍ଯ୍ୟନ୍ତ।
ଚିତା ଗଡ଼ରେଜ ପାଖରେ।
ଚାଲେ, ପ୍ୟାଣ୍ଟ ସାର୍ଟ ଖୋଲ ଆଗ।
କ'ଣ କ'ଣ? ଏଠି।
ଚିତା ପଡ଼ିଛି ରୋଷେଇ ଘର ଦ୍ୱାର। ଏଠି ହେଉଛି ଦ୍ୱାର ମୁହଁରେ ଏଠି ପଡ଼ିଛି। ଏଠୁ ଚିତା, ଏଇଟା ଦାଣ୍ଡ ଦୁଆର ମୁହଁ। ଦାଣ୍ଡ ଦୁଆର ମୁହଁରୁ ପକେଇକି ପକେଇ ପକେଇ ଯାଇଛି। କେମିତି ହେଇଛି ପଡ଼ିଛି। ନା। କ'ଣ? ନାଇଁ, ଗୋଡ଼ ମାରନ୍ତି କ'ଣ ଠାକୁରଙ୍କର?
ନା, ଏଇଟା ଗୋଟେ, ଏଇଠି କଣ?
ହାଁ।
ଏଇଟା ଗୋଟେ କଣ?
ଏଇଟା ଗୋଟେ କ'ଣ ଚିହ୍ନ ହେଇଛି ନା?
ହଁ।
ନା, ନୂଆଟା ପିନ୍ଧିଦବୁ।
ଏଇଟା ରଖିଦେ, ସଫା ହବ ଏଇଟା।
ନା। ଲକ୍ଷ୍ମୀ ମା ସାନ୍ତାଣୀଙ୍କୁ ଏମିତି ପୂଜା କରିଛି। ଆଉ ତ ପୂଜା ସକାଳେ ପୂଜା କଲାବେଳେ ମୁଁ ଦେଖିପାରିଲିନି, ତ ଏକା ତରବର ହେଇକି ସବୁ କାମ, ଆଉ ଏପଟେ ଇଏ ଆଉ ବି ହେଇପାରିଲାନି କିଛି। ତ ଏଠି କଳସ ବସିଛି, ଆଉ ଏଠି ବନ୍ଦାପନା ପାଇଁ ଏଠି ଦୀପ ଫିପ ଲଗେଇଥିଲି, ଆଉ ଏଠି ମାଆଙ୍କୁ ବସେଇଥିଲି ଏଠି। ଆଉ ଏବେ ଖେଚୁଡ଼ି, ଡାଲମା ଆଉ ଶାଗ ଭଜା ହେଇସାରିଛି ଅଲରେଡ଼ି, ତାକୁ ଭୋଗ ଲଗେଇବି। ଆଉ ଏବେ ଲଗେଇନି, ଆଣିକି ଥୋଇଛି, ଲଗେଇବି। ଏବେ ପୂଜା କରିବି ମାଆଙ୍କୁ, ଆଗ ବହି ପଢ଼ିବି, ବହି ପଢ଼ି ସାରିଲା ପରେ ଭୋଗ ଲଗେଇବି।